ସମ୍ବଲପୁର ରାଜଘାଟରେ ଶବ ସତ୍କାର ପାଇଁ ମିଳୁନି ଶୁଖିଲା କାଠ। ପରିସ୍ଥିତି ଏପରି ହୋଇଛି ଯେ ଟାୟାର ଜଳା ହେଉଛି ମୃତଦେହ। ସବୁଠୁ ଦୁଃଖଦ କଥା ହେଉଛି, କୋଭିଡରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କ ଶବଦାହ ପାଇଁ କଞ୍ଚା ୟୁକାଲିପଟାସ କାଠ ଯୋଗାଇ ଦିଆଯାଉଛି, ଯାହା ଆଦୌ ଜଳୁନାହିଁ। ଗୋଟିଏ ପଟେ କରୋନାରେ ମୃତ୍ୟୁ ହେଉଥିବା ବ୍ୟକ୍ତିଙ୍କ ଶବଦାହ ସମ୍ବଲପୁର ମହାନଗର ପକ୍ଷରୁ କରାଯାଉଛି। ପରିବାର ଲୋକଙ୍କୁ ଶବଦାହ ସ୍ଥଳକୁ ଛଡ଼ାଯାଉନାହିଁ। ଅନ୍ୟପଟେ ଶବଦାହ ପାଇଁ କଞ୍ଚା କାଠ ଦିଆଯାଉଛି। ଫଳରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି। ଅନ୍ୟ ଉପାୟ ନଥିବାରୁ ଟାୟାର ଓ କିରୋସିନ ଯୋଗାଇ ଦେବାକୁ ବାଧ୍ୟ ହେଉଛନ୍ତି ପରିବାର ଲୋକ। କରୋନାରେ ନିଜ ସମ୍ପର୍କୀୟଙ୍କୁ ହରାଇବାର ଦୁଃଖକୁ ଆହୁରି ବଢ଼ାଇ ଦେଇଛି ଶବଦାହ ପ୍ରକ୍ରିୟା। କାଠରେ ଶବଦାହ ପାଇଁ ବିଧି ଥିବାବେଳେ ଟାୟାର ଓ କିରୋସିନ ଦ୍ୱାରା ଶବଦାହ କରିବାକୁ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକ। ଯେଉଁମାନେ ବାହାର ଅଞ୍ଚଳରୁ ଆସୁଛନ୍ତି, ସେମାନଙ୍କୁ ଦୁଃଖ କହିଲେ ନ ସରେ। ଏବେ ପ୍ରଶ୍ନ ଉଠୁଛି, କାହିଁକି ଶବଦାହ ପାଇଁ ଦିଆଯାଉଛି କଞ୍ଚା କାଠ? ଶବଦାହ ପାଇଁ ସାଧାରଣତଃ ଜବତ ହୋଇଥିବା କାଠ ବ୍ୟବହାର ହୋଇଥାଏ। ଏହି କାଠ ବଦଳରେ କଞ୍ଚା ୟୁକାଲିପଟାସ କାଠ କାହିଁକି ଦିଆଯାଉଛି, ଏହା ହିଁ ବଡ଼ ପ୍ରଶ୍ନ ପାଲଟିଛି।